सर्विसेज कटक ओडिशा चैनल को सब्सक्राइब कीजिए और बेल आइकन को नोटिफिकेशन के लिए दबाइए। आप ये चैनल पूरा फ्री है, आप इसमें अपडेट आप पा सकते हैं।
ନମସ୍କାର ବନ୍ଧୁମାନେ, ଆଜିର ଗୋଟିଏ ବିଷୟ ନେଇକି ମୁଁ ଏ ଭିଡ଼ିଓ ତିଆରି କରିଛି, ଯାହାକି ଆପଣଙ୍କର FIG ଅଛି, ଆପଣଙ୍କର ଯେଉଁ ବ୍ୟାଙ୍କ ସବୁ ନେଇଛନ୍ତି CSCରୁ କିଓସ୍କ ଯେଉଁ ତାଙ୍କର ସେଣ୍ଟର ଚଲାଉଛନ୍ତି, ସେ ବର୍ତ୍ତମାନ ଯଦି ଆପଣଙ୍କର ଗୋଟେ ଅନଲାଇନ୍ର ଦିଆହେଇଛି ଆପଣଙ୍କୁ ସବମିଟ୍ କରିବା ପାଇଁ, ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିକି, ଯଦି ଆପଣ ୟାକୁ ଯଦି ଫିଲ୍ଅପ୍ ନ କରିକି ଆପଣ ସବମିଟ୍ ନ କରନ୍ତି, ତାହେଲେ ଆପଣଙ୍କର ଯେଉଁ କିଓ କୋଡ଼୍ ଅଛି ଡିଆକ୍ଟିଭେଟେଡ଼୍ ହେଇଯିବ। ତ ଏହାକୁ କେମିତି କରାଯିବ, ତ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି। ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବୁଠୁ ପ୍ରଥମେ ଆପଣଙ୍କୁ ଯେଉଁ ଏଇ ଗୋଟେ ଦେଖାଯାଉଛି ଲିଙ୍କଟା, ମୁଁ ୟାକୁ ଆପଣଙ୍କର ଯେଉଁ ଆମର ଡେସ୍କ୍ରିପସନ୍ ଅଛି, ମୁଁ ତା ଦେହରେ ଆପଣଙ୍କୁ ମେନସନ୍ କରିଦେବି। ଆପଣ ୟାକୁ ଡାଇରେକ୍ଟ ସେଠି ଯାଇକି ଆପଣ ବି ମଧ୍ୟ ୟାକୁ କ୍ଲିକ୍ କରିପାରିବେ। ତ ସବୁଠୁ ପ୍ରଥମେ କ'ଣ କରିବାର ଅଛି, ଯେଉଁ ଏ ଲିଙ୍କଟା ଅଛି, ଏ ଲିଙ୍କକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର BC register ଗୋଟେ ଫର୍ମ ଅନଲାଇନ୍ରୁ ଗୋଟେ ଓପନ୍ ହେଇଯିବ। ଆଉ ଏଇଟା କେବଳ ହେଉଛି ଓଡ଼ିଶାବାସୀମାନଙ୍କ ପାଇଁ। ତ ଆପଣଙ୍କର ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି, ସେମାନେ ଆପଣଙ୍କୁ ମିଳିଯିବ ସେଠୁ। ତ ଏଇଟା କେବଳ ଆମ ଓଡ଼ିଶାବାସୀମାନଙ୍କର ପାଇଁ ଅଛି। ଯେଉଁମାନେ ଆମ ଓଡ଼ିଶାର VLE ଅଛନ୍ତି, ସେଇମାନେ କରିପାରିବେ। ତ ୟା ଦେହରେ ଦେଇଛି, ଲେଖିଛି ବି କେମିତି କ'ଣ ରେଜିଷ୍ଟ୍ରେସନ୍, ବୁଝିଗଲ? ତ ୟା ଦେହରେ ଆମର ଯାହା ଅଛି, ତ ଆମର ଓଡ଼ିଶାର ଯାହା ଅଛି, ଓଡ଼ିଶାର ଦିଆହେଇଛି ୟା ଦେହରେ। ତ ଅନ୍ୟର ଯେଉଁ ଅନ୍ୟ ସବୁ ଅଛି ଷ୍ଟେଟ୍, ତାହେଲେ ସେମାନେ ଏଥିରେ କରିପାରିବେନି। ତାଙ୍କ ପାଇଁ ତାଙ୍କ ଷ୍ଟେଟ୍ର ଯିଏ ଅଛନ୍ତି, ସେମାନେ ତାଙ୍କୁ ଲିଙ୍କ୍ ଦେବେ। ତ ଆମର ଓଡ଼ିଶାବାସୀମାନଙ୍କର ଯେଉଁ ଲିଙ୍କଟା ଦିଆହେଇଛି, ୟା ଦେହରେ କେମିତି କ'ଣ କରାଯିବ ନା, ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ସେଇଟା ସିଲେକ୍ଟ କରିବାର ଅଛି। ଯେ ଯାହା ଯେଉଁ ଡିଷ୍ଟ୍ରିକ୍ଟରେ ରହିବେ, ତ ସେ ଡିଷ୍ଟ୍ରିକ୍ଟ ଆପଣ ଏଠୁ ସିଲେକ୍ଟ କରିବେ। ଯେତେବେଳେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତ ତାପରେ ଆପଣଙ୍କର ନେମ୍ ଟାଇଟେଲ୍ ଏଠି ଦିଆହେଇଛି। ଆପଣଙ୍କ ଯାହା ସର୍ ଇଏ ଥିବ, ତାକୁ ଆପଣ ସିଲେକ୍ଟ କରିବେ। ତାପରେ VLE name, ତା ତଳକୁ ଦେଇଛି VLE name. ତାପରେ ଆପଣଙ୍କର ଏଠି ନିଜ ନାଁଟା, ଏଠି ଯାହା ନାଁରେ ଅଛି CSC centre, ସିଏ ତାଙ୍କର ସେଠି ନାଁ ସେଠି ଲେଖିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଯାହା ଥିବ, ଆପଣ ମୋବାଇଲ ନମ୍ବର ୟା ଦେହରେ ମେନସନ୍ ଏଠି କରିବେ। ଆପଣଙ୍କର ମୋବାଇଲ ନମ୍ବର ଏଠି ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଏଠି ମେଲ୍ ID, ଯାହା ମେଲ୍ ID ଅଛି ଆପଣଙ୍କର, ମେଲ୍ ID ଆପଣଙ୍କର ଏଠି ପକାଇବେ। ମେଲ୍ ID type କଲା ପରେ ତାପରେ ଆପଣ ତଳକୁ ଦେଇଛି ଜେଣ୍ଡର। ଆପଣ ଯାହା ଜେଣ୍ଡର ଥିବ, ଜେଣ୍ଡର ଏଠି ଆପଣ ସିଲେକ୍ଟ କରିବେ। ତା ତଳକୁ ଆପଣଙ୍କ ଦେଇଛି ଡେଟ୍ ଅଫ୍ ବାର୍ଥ। ତ ଏଇଟା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ପକାଇବେ। MMDDYY ଦିଆହେଇଛି ଫର୍ମାଟ୍ରେ, ଆପଣ ଏଠି ତାଙ୍କର ଫିଲ୍ଅପ୍ କରିବେ ନିଜର ଯାହା ଡେଟ୍ ଅଫ୍ ବାର୍ଥ ଅଛି। Date of birth fill up କଲା ପରେ ନେମ୍ ଅଫ୍ the bank, ଆପଣ ଯେଉଁ ଫ୍ରାଞ୍ଚାଇଜ୍ ଆପଣଙ୍କୁ ଦିଆହେଇଛି, କେଉଁ ବ୍ୟାଙ୍କର ଆପଣଙ୍କର କିଓ କୋଡ଼୍ ଆପଣ ନେଇଛନ୍ତି, କେଉଁ ବ୍ୟାଙ୍କର ନେଇଛନ୍ତି, ତ ଆପଣ ଏଠି ସିଲେକ୍ଟ କରିବେ। ସବୁ ବିଭିନ୍ନ ବ୍ୟାଙ୍କର ନାଁ ଦିଆହେଇଛି। ତ ଆପଣ ଯେଉଁ ବ୍ୟାଙ୍କ ଆପଣଙ୍କର ନେଇଥିବେ, ସେଇ ବ୍ୟାଙ୍କର ଆପଣ ସିଲେକ୍ଟ କରିବେ। ତା ତଳକୁ ଦେଇଛି ଆପଣଙ୍କର କିଓ କୋଡ଼୍। କିଓ କୋଡ଼୍ ଆପଣଙ୍କର ଯାହା ଅଛି, ଆପଣ କିଓ କୋଡ଼୍ ତା ତଳକୁ ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ତଳେ ଦିଆହେଇଛି ଭିଲେଜ୍ ନେମ୍। ତ ଆପଣଙ୍କର ଏଠି ଆପଣଙ୍କ ଯାହା ଭିଲେଜ୍, ଆପଣ ଯେଉଁଠି ଆପଣଙ୍କର ବ୍ୟାଙ୍କର ଯେଉଁ ପଏଣ୍ଟ ଅଛି, ଆପଣ ଯେଉଁ ଭିଲେଜ୍ର ଅଛି, ସେଇଟା ଆପଣ ଏଠି ମେନସନ୍ କରିବେ। ତା ତଳକୁ ଗୋଟେ ଦେଇଛି ଆପଣଙ୍କର ଆପଣ ଯେଉଁ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍, ସେଇଠି ଆପଣଙ୍କ ଦିଆହେଇଛି। ଆପଣ ସେଠି କ୍ଲିକ୍ କରିକି ଏଠି ଆସିକି ଆପଣଙ୍କ ଯେଉଁ ଗାଁ ଅଛି, ଯେଉଁଟା ଆପଣଙ୍କ ଯେଉଁ ପ୍ଲେସ୍ ଅଛି, ଆପଣ ସେଠି ପ୍ଲେସ୍ର ନାଁ ଦେଖି ଏଠି ଫାଇଣ୍ଡ କରିବେ। ତାର ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଏଇଠୁ ଆପଣଙ୍କୁ ସେ ଦେଖେଇବ। ତ ଏଠି ଆପଣଙ୍କର ଡାଇରେକ୍ଟ ଆପଣ ମାରିଲା ପରେ ଆପଣ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଏଠି ଦେଖେଇବ। ତାରେ ଆପଣ ଏଠି କ'ଣ କରିବେ ନା, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଯେଉଁ ଦୁଇଟା ଦେଖେଇବ, ଆପଣ ଏଠୁ କପି କରିକି ଯେଉଁ ଆପଣ ଯେଉଁଠି ମାଗୁଛି, ସେଠି ନେଇକି ଆପଣ ପେଷ୍ଟ କରିବେ।
ତ ସବୁଠୁ ପ୍ରଥମେ ଦେଖ କେମିତି ଏଠୁ ଆମେ ମାରିଦେଲୁ। ତାପରେ ଆପଣଙ୍କର ଏଠି ଦେଖେଇ ଦେଉଛି ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍। ତ ଏଠୁ ଆମେ କ'ଣ କରିବା ନା ଡାଇରେକ୍ଟଲି ଆମେ ଏଠୁ କପି କରିକି ନେଇକି ସେଠି ଆମେ ପେଷ୍ଟ କରିଦେବା। ତ ମୁଁ ଏଠୁ କପି କଲି। ତାପରେ ରେଜିଷ୍ଟର ବିସିକୁ ଯିବି। ତାପରେ ଏଠି ଆମର ମାଗିଛି ଲାଟିଚ୍ୟୁଡ଼୍, ତ ମୁଁ ଲାଟିଚ୍ୟୁଡ଼୍ ଏଠି ପେଷ୍ଟ କଲି। ତାପରେ ଲଙ୍ଗିଚ୍ୟୁଡ଼୍ ପାଇଁ ପୁଣି ଆଉ ଥରେ ଯିବି। ତ ଲଙ୍ଗିଚ୍ୟୁଡ଼୍ ଜାଗାରେ ଏଠୁ କପି କରିବି, ତାପରେ ନେଇକି ଲଙ୍ଗିଚ୍ୟୁଡ଼୍ ଜାଗାରେ ଡାକିବି। ତା ତଳକୁ ଦେଇଛି CSC ID। ତ ଆମର ଏଠି CSC ID ପକେଇବାର ଅଛି। ଯାହାର ଆପଣଙ୍କର ଯେଉଁ CSC ID ଅଛି, ଆପଣ ଏଠି CSC ID ଆପଣଙ୍କର ଟାଇପ୍ କରିବେ। ଆଉ ଥରେ ମୁଁ କହିବାକୁ ଚାହୁଁଛି, ଏ କେବଳ ଓଡ଼ିଶାବାସୀଙ୍କର ଅଛି। ଓଡ଼ିଶା ଯେଉଁ ଓଡ଼ିଶାର ଭିଏଲ୍ ଅଛି, ସେଇମାନେ କରିପାରିବେ। ଅଲଗା ଷ୍ଟେଟ୍ର ଭିଏଲ୍ ୟାକୁ କରିପାରିବେନି। କେବଳ ଯେଉଁମାନେ ବ୍ୟାଙ୍କ FI ଯେଉଁ ନେଇଛନ୍ତି, ସେମାନଙ୍କର ଏଇଟା ମାଣ୍ଡାଟୋରି ଅଛି, ଯାହାକି ୟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ନ କରନ୍ତି, ତାହେଲେ ଆପଣଙ୍କର କିଓ କୋଡ଼୍ଟା ଯେଉଁ ଡିଆକ୍ଟିଭେଟେଡ଼୍ ହେଇଯିବ। ତ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ଏଇଟା ସମସ୍ତଙ୍କ ପାଇଁ ଦିଆହେଇଛି। ତ ଆପଣଙ୍କର ଏଠି ଯାହା ବି ଆପଣଙ୍କର ସବୁ ମାଗିଛି, ସବୁ ୱାନ୍ ଟୁ ୱାନ୍ ଆପଣ ସବୁ ଫିଲ୍ଅପ୍ କରିବେ। ତ ମୁଁ ଏଠି ମୋର ଯେଉଁ CSC ID ଅଛି, ଏଠି CSC ID ଏଠି ପକେଇଲି। ତାପରେ ଦେଇଛି ଜେଣ୍ଡର। ଜେଣ୍ଡର ଆପଣଙ୍କର ସିଲେକ୍ଟ କରିବେ। ତାପରେ ଆପଣଙ୍କର ଫାଦର ନେମ୍, ଏଠି ଆପଣଙ୍କର ଯାହା ଫାଦର ନେମ୍ ଅଛି, ଆପଣ ଫାଦର ନେମ୍ ଏଠି ଟାଇପ୍ କରିବେ। ଫାଦର ନେମ୍ ଟାଇପ୍ କଲା ପରେ ତାପରେ ତଳକୁ ଦେଇଛି କ୍ୟାଟାଗୋରୀ। ଯେଉଁ ଆପଣଙ୍କର ଅଛି କ୍ୟାଟାଗୋରୀ, ଏଠୁ ତା ଭିତରୁ ଆପଣ ଚୁଜ୍ କରିବେ ଗୋଟିଏ। ତ ଆପଣଙ୍କୁ ଏଠି ବିଭିନ୍ନ ଦେଖେଇବ, SC, ST, OBC, general. ତ ମୁଁ ଏଠି ଜେନେରାଲ କଲି। ତାପରେ ରିଲିଜିଅନ୍ ଆପଣଙ୍କର ସବୁ ଦେଇଛି। ତ ଏଠୁ ହିନ୍ଦୁ, ହିନ୍ଦୁ ଏଠି ଇଏ ସିଲେକ୍ଟ କଲେ। ତାପରେ ତଳକୁ ଆପଣଙ୍କ ଡିଜିମେଲ୍। ତ ଆପଣଙ୍କ ଡିଜିମେଲ୍ ଯେଉଁଟା ଅଛି, ଆପଣ ଡିଜିମେଲ୍ ଆସିଥିବ, ତାକୁ ଆପଣ ଡିଜିମେଲ୍ ଏଠି ପକେଇବେ, ଆପଣଙ୍କର ଯାହା ଡିଜିମେଲ୍ ଅଛି। ଡିଜିମେଲ୍ ପକାଇଲା ପରେ ଆପଣଙ୍କର ଏଠି ତାପରେ ଦେଇଛି ଚୁଜ୍ କରିବା ପାଇଁ ଆପଣଙ୍କର କ'ଣ ଆପଣଙ୍କର ଇଏ ରହୁଛି। ତ ଆପଣଙ୍କର ଏଠି ସବୁ ବିଭିନ୍ନ ପ୍ରକାର ଦେଇଛି। ତ ଆପଣ ଜବ୍ ଷ୍ଟାଟସ୍, ଆପଣ କେବଳ CSC ଉପରେ CSC କରୁଛନ୍ତି କି ଅଦର ସବୁ ଥବ, ଯଦି ଅଦର ପକାଇ ପାରିବେ। ତ ଏଠି ଅଛି CSC only. ତ ଆମର CSC ଉପରେ ଟୋଟାଲ୍, ତ CSC only ଲେଖା ହେଲା। ତା ତଳକୁ ଦେଇଛି ଆପଣ କ୍ୱାଲିଫିକେସନ୍ ଯାହା ଥିବ ମେନସନ୍ କରିବେ, ଷ୍ଟ୍ରିମ୍ କ'ଣ ଅଛି। ତାପରେ ଆପଣଙ୍କ BC active from, କେବେଠାରୁ ଆପଣଙ୍କର BC active ହେଇଥିଲା। ତ ଆପଣ ଏଠି ଯେଉଁ ଅଛି MMDDYY ଦିଆହେଇଛି, ତ ଆପଣ ସେଇ ଅନୁଯାୟୀ ଏଠି ଆପଣଙ୍କୁ ତାକୁ ମେନସନ୍ କରିବାକୁ ପଡ଼ିବ। ଏଠି ମେନସନ୍ କଲା ପରେ ତା ତଳକୁ ଆପଣଙ୍କୁ ଲେଖା ହେଇଛି IFSC code. ତ ଆପଣଙ୍କର ଯେଉଁ IFSC code ଅଛି, ତାକୁ ଏଠି ଆପଣ ପକାଇବେ। IFSC code ପକାଇଲା ପରେ ତା ତଳକୁ ଆପଣଙ୍କ ଲେଖା ହେଇଛି ସେଭିଂ ଆକାଉଣ୍ଟ ନମ୍ବର। ତ ଆପଣଙ୍କ ସେଭିଂ ଆକାଉଣ୍ଟ ନମ୍ବର ଯାହା ଅଛି, ଆପଣ ଏଠି ଆକାଉଣ୍ଟ ନମ୍ବର ତାକୁ ଏଠି ପକାଇବେ, ମେନସନ୍ କରିବେ। ଆକାଉଣ୍ଟ ନମ୍ବର ପକାଇଲା ପରେ ତା ତଳକୁ ଦେଇଛି ଆପଣ ଡେଟ୍ ଅଫ୍ କ୍ୱାଲିଫିକେସନ୍ ପାସିଂ। ତ ଆପଣ ଏଠି ଯେଉଁ ପାସିଂ ଇୟର୍ ଅଛି ଆପଣଙ୍କର, ତ ଆପଣ ଏଠି ତାକୁ ମେନସନ୍ କରିବେ, ଆପଣ କେବେ ପାସ୍ କରିଥିଲେ। ତ ଆପଣ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ଅଛି, ସେଠି ଆପଣ ଏଠି ମେନସନ୍ କରିବେ। ମେନସନ୍ କଲା ପରେକୁ ତାପରେ ଆପଣଙ୍କର ତଳକୁ, ତା ତଳକୁ ଆପଣଙ୍କର ଲେଖା ହେଇଛି, ତା ତଳକୁ ଆପଣଙ୍କର ଲେଖା ହେଇଛି କଲେଜ ନେମ୍। ଆପଣ କଲେଜ ନେମ୍ ଲେଖିବେ। ତାପରେ IIBF certify, ସେଟା ଆପଣ କରିଛନ୍ତି ନା ନାହିଁ। ତ ଆପଣ ସେଠି ଆପଣ ଯଦି ୟେସ୍ ଥବ ୟେସ୍ ମାରିବେ, ନୋ ଥବ ଯଦି ନୋ ମାରିବେ। ତାପରେ IBA certify bank ମିତ୍ର, ଯଦି ବ୍ୟାଙ୍କ ମିତ୍ରରେ ପାସ୍ କରିଛନ୍ତି ୟେସ୍ ମାରିବେ, ତ ନହେଲେ ଅପସନ୍ ନୋ ଅଛି।
ତାପରେ ଆପଣଙ୍କର କମ୍ପ୍ୟୁଟର ଟାଇପ୍, ଆପଣ କ'ଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି କି ଡେସ୍କଟପ୍ ୟୁଜ୍ କରୁଛନ୍ତି, ତା ଭିତରୁ ଗୋଟେ ଚୁଜ୍ କରିବେ। ନେଟୱାର୍କ କନେକ୍ଟିଭିଟି ଟାଇପ୍, ଆପଣ କ'ଣ ନେଟୱାର୍କ ୟୁଜ୍ କରୁଛନ୍ତି, ତାକୁ ସିଲେକ୍ଟ କରିବେ। ତାପରେ ନେଟୱାର୍କ ସ୍ପିଡ଼୍ କେତେ ରହୁଛି ଆପଣଙ୍କର, ଆପଣ ତା ଭିତରୁ ଆପଣ ପକାଇ ପାରିବେ। ତାପରେ ଆପଣ କାହାର ନେଟୱାର୍କ ୟୁଜ୍ କରୁଛନ୍ତି, ଆପଣ ନେଟୱାର୍କ ସର୍ଭିସ୍ ପ୍ରୋଭାଇଡ଼ର ତାର ସିଲେକ୍ଟ କରିବେ। ତାପରେ ଆପଣଙ୍କର ନମ୍ବର ପକାଇ କେଇଟା ୟୁଜର୍। ତାପରେ ମର୍ଫୋ, ତାପରେ ଆପଣ ଯେଉଁ ବାୟୋମେଟ୍ରିକ୍ ଅଛି, ଫିଙ୍ଗର ପ୍ରିଣ୍ଟ, ତାର ଆପଣଙ୍କର ଏଠି କେଉଁ ଆପଣ ୟୁଜ୍ କରୁଛନ୍ତି ତାର ନାଁ ପକାଇବେ, ତା ମଡ଼େଲ୍ ପକାଇ, ତାପରେ ତାର ସିରିଏଲ୍ ନମ୍ବରଟା ଆପଣ ଏଠି ମେନସନ୍ କରିବେ। ଆପଣ ସିରିଏଲ୍ ନମ୍ବର ଯେତେବେଳେ ଏଠି ପକାଇଲା ପରେ, ତାପରେ ଆପଣଙ୍କର ତଳକୁ ତାର ଲେଖିଛି micro ATM available, not available। ତ ଆପଣ ଯଦି ମାଇକ୍ରୋ ATM use କରୁଛନ୍ତି, ତାହେଲେ ଆଭେଲେବୁଲ୍ ଉପରେ କ୍ଲିକ୍ କରିବେ। ଯଦି not available, ତା ତଳକୁ କ୍ଲିକ୍ କରିବେ। ଯଦି ଆଭେଲେବୁଲ୍ ଅଛି, ତ ଆପଣ କ'ଣ ୟୁଜ୍ କରୁଛନ୍ତି ତା ଭିତରେ ଦେଇଛି ଆପଣ ମଡ଼େଲ୍ ଏଟା ମାଇକ୍ରୋ ATMର, ଆପଣ ଇନଜିକୋ ଅଛି, ତାପରେ ଭେରିଫୋନ୍ ଅଛି, ତାହେଲେ ଅଦର ଅଛି, ଆପଣ ତା ଭିତରୁ ଯେଉଁଟା ସିଲେକ୍ଟ କରିବେ। ତାପରେ ମାଇକ୍ରୋ ATM serial number, ତ ଆପଣଙ୍କର ଏଠି ଯେଉଁ ମାଇକ୍ରୋ ATM ଯେଉଁ ଆପଣ ୟୁଜ୍ କରୁଛନ୍ତି, ତାର ସିରିଏଲ୍ ନମ୍ବର ଥିବ, ଆପଣ ଏଠି ତା ସିରିଏଲ୍ ନମ୍ବରଟା ପକାଇବେ। ଯେତେବେଳେ ଆପଣ ତାର ସିରିଏଲ୍ ନମ୍ବର ଆପଣ ତାପରେ ଦେଇଛି ବ୍ୟାଙ୍କ ମିତ୍ର ଲୋକେସନ୍ ଆପଣଙ୍କର ଦେଇଛି, ପକାଇବେ। ତାପରେ ଆପଣଙ୍କର ପକାଇ ସାରିଲା ପରେ, ତାପରେ ସବୁ ଯଦି ହେଇଯିବ, ସବମିଟ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ମେସେଜ୍ ଦେଖ, BC registration form successful। ଏଠି ଲେଖିବ "Your thank data has been submitted, thank you" ଲେଖୁଛି। ତ ଆପଣଙ୍କର କ'ଣ ହେଲା ନା ସକ୍ସେସଫୁଲ୍ ଆପଣଙ୍କର ଡାଟା ହେଇଗଲା। ତ ଆପଣଙ୍କର ଏମିତି ଆପଣ ଏଇ ମାଧ୍ୟମରେ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ BC point ଆପଣ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ, ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଆପଣଙ୍କର ଏମିତି ଆପଣ ଏଇ ମାଧ୍ୟମରେ ଆପଣ କରିପାରିବେ। ତ I Hope ଆପଣଙ୍କୁ ସବୁ ଭଲ ଲାଗିଥିବ। ତାହେଲେ ଆପଣ ଏଇ ଆମର ଯେଉଁ ଚ୍ୟାନେଲ୍ ଅଛି କଟକ CSC, ୟା ଦେହରେ ସବୁ ଅପଡ଼େଟ୍ ଆପଣ ପାଇବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ନୂତନ ନୂତନ ଯେଉଁ ଭିଡ଼ିଓ ଆସିବ, ଆପଣ ୟା ଦେହରେ ପାଇପାରିବେ। ଧନ୍ୟବାଦ।